ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲ୍ ହେଲ୍ଥ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ଯଦି ମୁଁ ଆପଣମାନଙ୍କୁ କହିବି ଆପଣ ଆପଣଙ୍କ ଗାଡ଼ିରେ ପେଟ୍ରୋଲ ବଦଳରେ ଡିଜେଲ ପକାନ୍ତୁ, ତେବେ ଆପଣମାନେ କହିବେ ଏଇଟା ପାଗଳ ନା କ'ଣ, ମୋ ଗାଡ଼ି ଖରାପ ହେଇଯିବ ଆଉ କେତେ ଟଙ୍କା ମଧ୍ୟ ଖର୍ଚ୍ଚ ହେବ। ଠିକ୍ କିଛି ଏହିପରି ଆମ ଶରୀର ସହିତ ମଧ୍ୟ ହେଉଛି। ଯଦି ଆପଣ ଆପଣଙ୍କର ଶରୀର ରୂପୀ ଗାଡ଼ି ମଧ୍ୟରେ ଭୁଲ ଜିନିଷ ଦେବେ, ତେବେ ଆପଣଙ୍କର ଶରୀର ମଧ୍ୟ ଖରାପ ହେବ ଓ ଅଯଥାରେ ବହୁ ଗୁଡ଼ିଏ ଟଙ୍କା ମଧ୍ୟ ଖର୍ଚ୍ଚ ହେବ। ତେବେ ଭାବନ୍ତୁ, ସାମାନ୍ୟ କିଛି ଟଙ୍କା ଗାଡ଼ି ପାଇଁ ଆମେ ଏତେ ଚିନ୍ତା କରୁଛୁ, ସେଥିରେ ପେଟ୍ରୋଲ ଭରିବା ନା ଡିଜେଲ। କିନ୍ତୁ ଆମ ଶରୀର ରୂପୀ ଗାଡ଼ିରେ କ'ଣ ଦେବାର ଅଛି ତାହା ଆମେ ବିନା ବୁଝି ବିଚାରି ଜଙ୍କ ଫୁଡ଼୍ ଖାଇ ଦେଉଛୁ, ଯାହାକି ଆମ ଶରୀରର ବହୁତ କ୍ଷତି ଘଟାଉଛି। ଆଜି ମୁଁ ଆପଣଙ୍କୁ ଏସବୁର ଗୋଟିଏ ଏପରି ସମାଧାନ କହିବି, ଯାହାକି ତୁଳସୀ ଗଛର ପତ୍ରରେ ଲୁଚି ରହିଛି। ତା ଆଗରୁ ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲ୍ଥ ଟିପ୍ସକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ରେ କ୍ଲିକ୍ କରି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ନମ୍ବର 1, ପ୍ରତିଦିନ ସକାଳୁ ଖାଲି ପେଟରେ ତୁଳସୀ ପତ୍ର ଚୋବାଇ ଖାଇଲେ ଆମ ଶରୀରର ଥିବା କ୍ୟାନ୍ସର ସେଲ୍ର ପରିସମାପ୍ତି ଘଟିଥାଏ। ନମ୍ବର 2, 1 ଚାମଚ ତୁଳସୀ ପତ୍ର ରସରେ 1 ଚାମଚ ମହୁ ମିଶାଇ ଖାଇଲେ ଥଣ୍ଡା କାଶ ଭଲ ହୋଇଥାଏ। ନମ୍ବର 3, ଯଦି ଆପଣଙ୍କୁ ଜ୍ୱର ହୋଇଥିବ, ମ୍ୟାଲେରିଆ ହେଉ ବା ଟାଇଫଏଡ଼୍, ତାହା ମଧ୍ୟ ଭଲ ହୋଇଥାଏ। ଏଇଥିପାଇଁ ଅଧା ଲିଟର ଜଳରେ କିଛି ତୁଳସୀ ପତ୍ର, ଅଳ୍ପ ଅଦା, 4-5ଟି ଗୋଲମରିଚ, ତେଜପତ୍ର ପକାଇ ଅଧା ପାଣି ରହିବା ପର୍ଯ୍ୟନ୍ତ ଫୁଟାଇ ଥଣ୍ଡା କରି ଦିନକୁ 3 ଥର ପାନ କଲେ ଜ୍ୱର ଭଲ ହୋଇଥାଏ। ଯଦି ଆପଣମାନଙ୍କୁ ଟିପ୍ସ ଗୁଡ଼ିକ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଏଇଭଳି ନୂଆ ନୂଆ ଟିପ୍ସ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।